ଆପଣ ଅନେକ ସରକାରୀ ଏବଂ ବେସରକାରୀ ଚାକିରି କରୁଥିବେ, ଅନେକ ଅଫିସରେ ଆପଣ କାମ କରୁଥିବେ। ଭାବନ୍ତୁ, ଆପଣ ଅଫିସ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ଆପଣଙ୍କ ମାଲିକ ଗୋଟିଏ କାର୍ ଗିଫ୍ଟ କରିବେ। ଆପଣଙ୍କୁ କେମିତି ଲାଗିବ, ଆପଣଙ୍କୁ କେତେ ଖୁସି ଲାଗିବ, ସେ ପ୍ରକାରର କଥା କହିବାର ଆବଶ୍ୟକତା ନୁହେଁ। ମୁଁ ଦୁଇଟି ଗାଡ଼ି ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ଗୋଟିଏ ହେଉଛି ମାରୁତି ସୁଜୁକିର ଗାଡ଼ି ଏବଂ ଗୋଟିଏ ହେଉଛି BMW। ଗୋଟିଏ ଏମିତି ଅଫିସର କାହାଣୀ ମୁଁ ଆପଣଙ୍କୁ କହିବି, ଯେଉଁ ଅଫିସ କି ନିଜ କର୍ମଚାରୀମାନଙ୍କୁ BMW ଗାଡ଼ି ଏବଂ ମାରୁତି ସୁଜୁକିର କାର୍ ଗିଫ୍ଟ କରିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ କୋର୍ ଗ୍ରୁପରେ ରହିଥିଲେ ବା ଯେଉଁମାନେ ସେହି କମ୍ପାନୀକୁ ଆଗକୁ ବଢ଼ାଇବା ପାଇଁ ଅଧିକ ଚେଷ୍ଟା କରିଛନ୍ତି ଏବଂ କ୍ରିଏଟିଭ୍ ଗ୍ରୁପରେ ରହିଥିଲେ, ସେମାନଙ୍କୁ 1 କୋଟି ମୂଲ୍ୟର ଗୋଟିଏ BMW ସେମାନେ ଗିଫ୍ଟ କରିଛନ୍ତି ଏବଂ ଅନ୍ୟ ଯେଉଁ 100 ଜଣ ଏମ୍ପ୍ଲୟି ରହିଥିଲେ ବା କର୍ମଚାରୀ ରହିଥିଲେ, ସେମାନଙ୍କୁ ସେମାନେ ସିଧାସଳଖ ଭାବରେ 10 ଲକ୍ଷର ମାରୁତି ସୁଜୁକି କାର୍ ଗିଫ୍ଟ ଦେଇଛନ୍ତି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇ ଦେବା ପାଇଁ ଚାହିଁବି। ଯେଉଁ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି, ଯେଉଁ କାର୍ ଗୁଡ଼ିକ ରଖାଯାଇଛି, ତାହା କର୍ମଚାରୀମାନଙ୍କୁ ଦିଆଯାଇଛି। କର୍ମଚାରୀମାନେ ଯେଉଁ 10 ବର୍ଷର ସମ୍ପର୍କ ଏହି କମ୍ପାନୀ ସହିତ ରଖିଛନ୍ତି, କମ୍ପାନୀ ପାଇଁ ତାଙ୍କର ଯେଉଁ ଅଧ୍ୟବସାୟ ଦେଖାଇଛନ୍ତି ଏବଂ କମ୍ପାନୀକୁ ସଫଳତାର ଯେଉଁ ଶୀର୍ଷରେ ପହଞ୍ଚାଇଛନ୍ତି, ତାର ବଦଳରେ କମ୍ପାନୀର ମାଲିକ ଯିଏ ରହିଛନ୍ତି ସୁରେଶ, ସିଏ ସମସ୍ତ କର୍ମଚାରୀଙ୍କୁ ଏ ପ୍ରକାର ଏକ ଗିଫ୍ଟ ଦେଇଛନ୍ତି। ମିଟିଂରେ ସମସ୍ତଙ୍କୁ ସେ କଂଗ୍ରାଚୁଲେସନ ବୋଲି କହିଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ ଶୁଭେଚ୍ଛା ଜଣାଇବା ପରେ ସେ ଅଫିସର ଗ୍ରାଉଣ୍ଡ ଫ୍ଲୋରକୁ ସମସ୍ତଙ୍କୁ ଡାକିଥିଲେ ଏବଂ ଗ୍ରାଉଣ୍ଡ ଫ୍ଲୋରକୁ ଡାକିବା ପରେ ସମସ୍ତଙ୍କୁ ସରପ୍ରାଇଜ ଗିଫ୍ଟ ଦେଇଥିଲେ ଏବଂ କହିଥିଲେ ଯେ ମୁଁ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ କାର୍ ଆଣିଛି ଏବଂ ସମସ୍ତଙ୍କୁ ଗୋଟିଏ ଗୋଟିଏ କାର୍ ମୁଁ ଗିଫ୍ଟ ଦେଇଛି। ଚେନ୍ନାଇର ଏହି କମ୍ପାନୀର କଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ IT ପ୍ରଫେସନରେ କାମ କରୁଥିବା ଅନେକ ଲୋକଙ୍କର ପ୍ରୋତ୍ସାହନ ମଧ୍ୟ ବଢ଼ିଛି ଏବଂ ଏହି କର୍ମଚାରୀମାନେ ଭାବବିହ୍ୱଳିତ ହୋଇଯାଇଛନ୍ତି। କାର୍ଟିଏ କିଣିବା ପାଇଁ ସାଧାରଣ ଭାବରେ ମଧ୍ୟବିତ୍ତ ପରିବାରର ଲୋକଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ଜୀବନଯାକର ଟଙ୍କାକୁ ସଞ୍ଚୟ କରିବା ପରେ ମଧ୍ୟବିତ୍ତ ଶ୍ରେଣୀର ଅନେକ ଲୋକ କାର୍ କିଣିବା ପାଇଁ ସକ୍ଷମ ହୋଇଥାନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ 10 10 ବର୍ଷର ଯେଉଁ କାମ କରିଛନ୍ତି ଏହି କର୍ମଚାରୀମାନେ ନିଜ କମ୍ପାନୀ ପାଇଁ, ତା ବଦଳରେ ଯେତେବେଳେ କମ୍ପାନୀର ମାଲିକ ଏ ପ୍ରକାରର ଏକ ଗିଫ୍ଟ ସେମାନଙ୍କୁ ଦେଇଛନ୍ତି, ସେତେବେଳେ ଅତ୍ୟନ୍ତ ଭାବବିହ୍ୱଳିତ ହୋଇଯାଇଛନ୍ତି ଏହି କର୍ମଚାରୀମାନେ। କର୍ମଚାରୀମାନେ 2012ରେ ଗୋଟିଏ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ସେହି ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ ହୋଇଥିଲା, ସେଥିରେ 110 ଜଣ ଟିମ୍ ମେମ୍ବର ରହିଥିଲେ। ଏହି 110 ଜଣ ଟିମ୍ ମେମ୍ବର ଯେତେବେଳେ ଏହି ଟିମ୍ରେ ରହିଥିଲେ, ସେହି ଟିମ୍ର ସମସ୍ତ କାର୍ଯ୍ୟକୁ ସେମାନେ ସମ୍ଭାଳୁଥିଲେ ଏବଂ 10 ବର୍ଷରେ ଏହି କମ୍ପାନୀକୁ 160ଟି ଦେଶ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସେମାନେ ସକ୍ଷମ ହୋଇଛନ୍ତି। ତେବେ କ'ଣ ରହିଛି ଏହାକୁ ନେଇ ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
हमारा एम्प्लॉय स्ट्रेंथ है 500, ठीक है। इसमें बहुत सारे लोग हमारे साथ कई सालों से हैं और हमारा कॉन्सेप्ट ये है कि जो कुछ भी हमने वेल्थ कमाया है इन एम्प्लॉयज़ के वजह से, हम उसको वापस बांटना चाहते हैं। तो इसलिए हमने लॉन्च किया है वेल्थ शेयरिंग इनिशिएटिव। तो उस वेल्थ शेयरिंग इनिशिएटिव में हम 100 एम्प्लॉयज़ को 100 कार दे रहे हैं।
ଏହି କାର୍ ଦେଇଥିବା ମାଲିକଙ୍କର ତାଙ୍କର ଯେଉଁ ଏମ୍ପ୍ଲୟି ରହିଛନ୍ତି ବା କର୍ମଚାରୀ ରହିଛନ୍ତି, ତାଙ୍କ ପ୍ରତି ଥିବା ବିଶ୍ୱାସକୁ ମଧ୍ୟ ସିଧାସଳଖ ଭାବରେ ପ୍ରଦର୍ଶିତ କରୁଛି। ତେବେ କ'ଣ ରହିଥିଲା ପୁରା ଘଟଣା, ତା ଉପରେ ନଜର ପକାଇବା। କ'ଣ ପାଇଁ ତାଙ୍କୁ କାର୍ ଗିଫ୍ଟ ମିଳିଛି? 10 ବର୍ଷର ଭଲ କାମ ପାଇଁ କର୍ମଚାରୀଙ୍କୁ ମିଳିଲା ବିଳାସପୂର୍ଣ୍ଣ କାର୍ ଏବଂ ଏହି କାର୍ ଗିଫ୍ଟ କରିଛନ୍ତି ତାଙ୍କରି କମ୍ପାନୀର ହିଁ ମାଲିକ। ଚେନ୍ନାଇର କିସ୍ ଫ୍ଲୋ କମ୍ପାନୀର ମାଲିକ ସୁରେଶ ସମ୍ବନ୍ଧମ ଦେଇଛନ୍ତି ଏ ପ୍ରକାରର ଏକ ପୁରସ୍କାର। ଏବଂ ଯେତେବେଳେ ଆମେ ଏହି କମ୍ପାନୀର କଥା କହୁଛୁ, ସେତେବେଳେ ମାଲିକ ସୁରେଶ ଏ ପ୍ରକାରର ଏକ ପ୍ଲାନିଂ ପୂର୍ବରୁ ହିଁ କରିଥିଲେ। 2012ରେ ଆରମ୍ଭ ହୋଇଥିବା ପ୍ରୋଜେକ୍ଟରେ 90% ଲାଭ ପାଇଛନ୍ତି ସୁରେଶ। ଯେତିକି ଟଙ୍କାରେ ଆରମ୍ଭ କରିଥିଲେ, ତାଠାରୁ ଅତ୍ୟନ୍ତ ସେମାନେ ଅଧିକ ଲାଭ ସେ ପାଇଛନ୍ତି। ନିଜ କର୍ମଚାରୀଙ୍କ ଅଧ୍ୟବସାୟ ପାଇଁ ପାଇଛନ୍ତି ଏପରି ସଫଳତା ବୋଲି ସେ ସିଧାସଳଖ ଭାବରେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅଫିସ ଆସୁ ଆସୁ କର୍ମଚାରୀଙ୍କୁ ମିଳିଥିଲା ସରପ୍ରାଇଜ ଗିଫ୍ଟ ଏବଂ ଗିଫ୍ଟରେ ଥିଲା ବିଳାସପୂର୍ଣ୍ଣ କାର୍ ଏବଂ ଏହି କାରକୁ ଦେଖି ସାଧାରଣ ଭାବରେ ଅଫିସର କର୍ମଚାରୀ ଖୁସି ହୋଇଯାଇଥିଲେ। କୋର୍ ଟିମ୍ର 5 ଜଣଙ୍କୁ 1 କୋଟି ମୂଲ୍ୟର BMW car ଉପହାର ଦେଇଥିଲା କମ୍ପାନୀ ଏବଂ କମ୍ପାନୀର ମାଲିକ ଏହି କୋର୍ ଟିମ୍ର 5 ଜଣଙ୍କୁ 1 1 କୋଟିର ପାଞ୍ଚଟି କାର୍ ଦେଇଥିଲେ। କମ୍ପାନୀର ଅନ୍ୟ 100 ଜଣଙ୍କୁ ମାରୁତିର 10 ଲକ୍ଷ ମୂଲ୍ୟର କାର୍ ଉପହାର ଦେଇଛନ୍ତି ସୁରେଶ ସମ୍ବନ୍ଧମ ଏବଂ ଏହାକୁ ଦେଖି ଅତ୍ୟନ୍ତ ଭାବବିହ୍ୱଳିତ ହୋଇଥିଲେ କର୍ମଚାରୀ। 2012ରେ ସୁରେଶ ଡୁ ୱାର୍କ ନାମକ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ଏହି ପ୍ରୋଜେକ୍ଟ ଯେତେବେଳେ ଆଗକୁ ଆଗକୁ ଯାଇଥିଲା, ଅତ୍ୟନ୍ତ ସଫଳତା ସେ ପାଇଥିଲେ। 110 ଜଣଙ୍କୁ ନେଇ ଏହି ଗ୍ରୁପ କମ୍ପାନୀକୁ ବହୁ ଉଚ୍ଚରେ ପହଞ୍ଚାଇ ଦେଇଥିଲା ଏବଂ ଏହି କମ୍ପାନୀକୁ ଯେତେବେଳେ ଏତେ ସଫଳତାର ଶୀର୍ଷରେ ସେ ଦେଖିଥିଲେ, ସେଇଥିପାଇଁ ସେ ଗିଫ୍ଟ ଦେଇଛନ୍ତି। ଏହି କମ୍ପାନୀ କେବଳ ବିଦେଶରୁ ହିଁ 60% ଲାଭ ପାଇଛି ବୋଲି ସୁରେଶ ସମ୍ବନ୍ଧମ କହିଛନ୍ତି। ସେଥିପାଇଁ ଏ ପ୍ରକାର ଏକ କାର୍ଯ୍ୟ ସେ କରିଛନ୍ତି। ଏହି କମ୍ପାନୀ ସହିତ 160ଟି ଦେଶ ବ୍ୟବସାୟ କରିଛନ୍ତି। ଏହି 10 ବର୍ଷ ମଧ୍ୟରେ ଏହି ଏମ୍ପ୍ଲୟି ମାନେ ବା କର୍ମଚାରୀମାନେ 160ଟି ଦେଶକୁ ତାଙ୍କ କମ୍ପାନୀକୁ ପହଞ୍ଚାଇ ପାରିଛନ୍ତି। ଉପହାରରେ କାର୍ ମିଳିବା ପରେ ଭାବ ବିହ୍ୱଳିତ ହୋଇଯାଇଛନ୍ତି କର୍ମଚାରୀ, କାରଣ କାର୍ ସମସ୍ତଙ୍କ ଘରର ଗୋଟିଏ ସ୍ୱପ୍ନ ରହିଥାଏ ଏବଂ ଏ ସ୍ୱପ୍ନ ସାକାର ହୋଇଛି। ଏପରି ଉପହାର ତାଙ୍କୁ ଅଧିକ କାମ କରିବାକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି କର୍ମଚାରୀ। ନିହାତି ଭାବରେ 10 ବର୍ଷର ସଫଳତାରେ ସମସ୍ତଙ୍କୁ ଯେତେବେଳେ ଗୋଟିଏ ଗୋଟିଏ କାର୍ ଗିଫ୍ଟ ମିଳିଛି, ସେତେବେଳେ ସେମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ ବୋଲି ସମସ୍ତ କର୍ମଚାରୀ କହିଛନ୍ତି। ଏହା ଏକ ବିରଳ ବିଷୟ ଅଟେ। ଏହାକୁ ଦେଖି ଅନେକ କର୍ମଚାରୀ ଭାବୁଥିବେ ସେମାନଙ୍କୁ ବି ଗୋଟିଏ କାର୍ ମିଳନ୍ତା କି।